କାଲି ରାତିରୁ ହେଉଛି ପ୍ରବଳ ବର୍ଷା ଆଉ ଯେଉଁ ଥଣ୍ଡା।
ଆଜି ହେଉଛି ରବିବାର ଆଉ ମୁଁ ବନେଇଛି କ'ଣ ଦ୍ୱିପହର ପାଇଁ। ବର୍ଷା ପାଗକୁ ଗେସ୍ କରନ୍ତୁ କ'ଣ ହେଇଥିବ। ଏଇ ଆମର ନୂଆ ଯୋଉ ଲଗନଟା ଆଣିଥିଲେ, ସେଇଥିରେ ବନେଇଛି।
ଚାଲନ୍ତୁ, ମୂଳରୁ କହିବି କ'ଣ କଲି। ଆଜି ଦେଖନ୍ତୁ, 11ଟା ଯାଏଁ ବର୍ଷା ଯେତେବେଳେ ନ ଛାଡ଼ିଲା, ମୁଁ ୟାଙ୍କୁ କହିଲି, ଜଲ୍ଦି ଜଲ୍ଦି ଯାଅ ଆଇଁଷ ଦୋକାନକୁ, ଭଲ ମିଳିବନି ନହେଲେ। ସେ ଯେମିତି ଆଣିଛନ୍ତି ମଟନ୍, ତାକୁ ଧୁଆଧୁଇ କରିଦେଲି। ଆଉ ଏଠି ଚାଉଳ ବତୁରେଇକି ରଖିଛି 30 ମିନିଟ୍। ଆଉ ଏଠି ଦେଖନ୍ତୁ, ଲମ୍ବା ଲମ୍ବା କରି ପିଆଜ କାଟିଦେଲି ଆଉ ପିଆଜର ବିରିସ୍ତା କରିଦେଉଛି ଫଟାଫଟ ଛାଣିକି, ଭଲକି କ୍ୟାରାମେଲାଇଜ୍ କରି ଛାଣିଦେଲି ତାକୁ। ଆଉ ଏଇଟା ମୋର ଘରେ ବସା ଦହି, କି ସୁନ୍ଦର ବସିଛି ଦହିଟା। ମଟନରେ ପକେଇଲି ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ତା ସହିତ ପକେଇଛି ଗୋଟେ ଚାମଚ ବିରିୟାନୀ ମସଲା। ଭଲ କି ତାକୁ ଗୋଳେଇ ସାରିଲି ଆଉ ଏମିତି ମ୍ୟାରିନେଟ୍ କରିକି ରଖିଦେଲି 30 ମିନିଟ୍। ଏପଟେ ପାଣି ବସେଇଛି, ଟିକେ ଘିଅ ଚାମଚେ, ଲୁଣ ଆଉ ତା ଦେହରେ ଗୋଟା ଗରମ ମସଲା ପକେଇଛି। ବାଡ଼ିରୁ ଯାଇକି ନେଇ ଆସିଲେ ଟିକେ ପୁଦିନା ପତ୍ର। ଆଉ ଏଠି ଦେଖନ୍ତୁ, ପୁଦିନା ପତ୍ର, ଧନିଆ ପତ୍ର ଆଉ ସେ ବିରିସ୍ତାଟା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମଟନଟା, ତା ଦେହରେ ଭଲ କି ଗୋଳେଇ ଦେଉଛି। ଆଉ ଏଇଠି ଚାଉଳ ଦେଖନ୍ତୁ, ମୋର 70% କୁକ୍ ହେଇଗଲାଣି। ଗୋଟା ଗୋଟା ପୁରା ଅଛି, ଟାଣ ଟାଣ ଟିକେ ରହିଥିବା ଦରକାର। ଏଇଠି ଲଗନରେ ମୁଁ ଦେଇଦେଇଛି 2 ଚାମଚ ଘିଅ ଆଉ ତା ଦେହରେ ଗୋଟେ ଲେୟାର ଦେଇଦେଇଛି ମୁଁ ମଟନର। ତା ଉପରେ ଦେଖନ୍ତୁ, ଚାଉଳଟା ଛାଣି ଛାଣିକି ପକାଉଛି। ଚାଉଳଟା ପୁରା ଗୋଟେ ଲେୟାର ଦେଇସାରିଲା ପରେ ତା ଉପରେ ମୋର ସେଇ ବିରିସ୍ତା ଗୋଟେ ଲେୟାର ଦେଇଦେଉଛି ଆଉ ଟିକେ ନାକୁ ଧନିଆ ପତ୍ର, ପୁଦିନା ପତ୍ର ଦେଲି ଆଉ 2ଟା ବାଡ଼ିର କଞ୍ଚା ଲଙ୍କା ଦେଇଦେଲି। ଆଉ ଦେଖନ୍ତୁ, ଏଇଠି ମୁଁ ଦମରେ ବସେଇଦେଲି ତାକୁ।
କ'ଣ ବନେଇଛି ୟୁ? କ'ଣ ବନେଇଛି?
ବିରିୟାନୀ।
ଆଉ ବିରିୟାନୀଟା ଖୋଲିକି ବାହାର କରିବାଟା ସବୁଠୁ ବଢିଆ ଲାଗେ, ନୁହେଁ କି?
ବଢିଆ ବାସ୍ନା ହଉଛି।
କ'ଣ ଏମିତି ଏମିତି କରିବୁ? ସିଉ ଆଜିକାଲି ଟିକେ ଶିଖିଲାଣି।
ମଜା ଆସିଗଲା ପୁରା। ଆପଣଙ୍କ ଫେଭରାଇଟ୍ ଫୁଡ଼ଟା ବର୍ଷା ପାଗକୁ କ'ଣ ଲେଖନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।